କୋରାପୁଟ ସାଂସଦ ଶ୍ରୀ ସପ୍ତଗୀରୀ ଶଙ୍କର ଉଲ୍ଲାକାଙ୍କ ବୈପାରିଗୁଡ଼ା ଗସ୍ତ। କୋରାପୁଟ ଲୋକସଭା ସାଂସଦ ଶ୍ରୀ ସପ୍ତଗୀରୀ ଶଙ୍କର ଉଲ୍ଲାକା ବୈପାରିଗୁଡ଼ା ଗସ୍ତ କରିଛନ୍ତି। ବୈପାରିଗୁଡ଼ା ବ୍ଲକ କଂଗ୍ରେସ ଦଳୀୟ କର୍ମୀ ସାଂସଦ ଶ୍ରୀ ଉଲ୍ଲାକାଙ୍କୁ ବୀରଖମ୍ବ ବ୍ରିଜଠାରେ ରହି ସ୍ୱାଗତ କରିବା ସହ ବାଜା ବଜାଇ ନାଚ ଗୀତ ମାଧ୍ୟମରେ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପାଛୋଟି ନେଇଥିବା ଦେଖିବାକୁ ମିଳିଛି। ସାଂସଦ ଶ୍ରୀ ଉଲ୍ଲାକା ପ୍ରଥମେ ମା ବୀରଖମ୍ବ ବ୍ରିଜ ପୀଠରେ ନଡ଼ିଆ ଭାଙ୍ଗି ଦର୍ଶନ କରିଥିଲେ। ଏହାପରେ ବୈପାରିଗୁଡ଼ା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସମିତି ବୈଠକରେ ଯୋଗ ଦେଇଥିଲେ। ଏହାସହ ଦଳୀୟ କର୍ମୀ ସମ୍ମିଳନୀରେ ଯୋଗଦେଇ ଆଗାମୀ ପଞ୍ଚାୟତରାଜ ନିର୍ବାଚନରେ କିପରି ଭାବେ କଂଗ୍ରେସ ବିଜୟ ଲାଭ କରିବ ତା ନେଇ ଦଳୀୟ କର୍ମୀଙ୍କ ସହ ଆଲୋଚନା କରିଥିଲେ। ଏହାସହ ବୈପାରିଗୁଡ଼ା ବ୍ଲକ ଅଧୀନସ୍ଥ 20 ଗୋଟି ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗ୍ରାମାଞ୍ଚଳ ଲୋକଙ୍କ ମୌଳିକ ଅଧିକାର ତଥା ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା, ରାସ୍ତାଘାଟ, ମୋବାଇଲ ଟାୱାର ଇତ୍ୟାଦି ଭଳି ବିଭିନ୍ନ ସମସ୍ୟା ସମାଧାନ ପାଇଁ ସ୍ୱର ଉତ୍ତୋଳନ କରିବେ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ବୈପାରିଗୁଡ଼ା ବ୍ଲକ କଂଗ୍ରେସ ଦଳୀୟ ସଭାପତି ଗୌରଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ଆୟୋଜିତ କଂଗ୍ରେସ କର୍ମୀ ସମ୍ମିଳନୀରେ ସାଂସଦ ପ୍ରତିନିଧି ଜଗନ୍ନାଥ ବିଷୋୟୀ, ବରିଷ୍ଠ ନେତା କୃଷ୍ଣଚନ୍ଦ୍ର କୁଲଦୀପ, ନିମାଇ ସରକାର, ବାପୁଲା ପେନିଆ, ଜିଲ୍ଲା ପରିଷଦ ସଭ୍ୟା ମଣିଜାନୀ, ମହିଳା ସଭାନେତ୍ରୀ ଗାୟତ୍ରୀ ନାୟକ, ଆର୍ ପାଲାଜୀ ରାଓ, ଧନେଶ୍ୱର ମାଝୀ, ମୋହନ ସିକରଲିଆ, କଂଗ୍ରେସ ସମର୍ଥିତ ସରପଞ୍ଚ, ସମିତି ସଭ୍ୟା ସମେତ ବୈପାରିଗୁଡ଼ା ବ୍ଲକର ସମସ୍ତ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ଏକେ ନ୍ୟୁଜ୍।